ଟିକେ ଆଉ ଭିଡ଼ିଓ ସୁଟ୍ କରିନି, କାରଣ ଟିକେ ବିଜି ବି ଥିଲି, ପଢ଼ୁ ବି ଥିଲି, କାରଣ ପରୀକ୍ଷା ପରଦିନ। ତ ଏବେ ଟାଇମ୍ ହେଲାଣି ଆମର 12:30 ପାଖାପାଖି ହେଇଗଲାଣି। ତ ମୋର ପୂଜା ବି ସରିଯାଇଛି। ତ ଏବେ ମୋର ଲଞ୍ଚ ବି ଅଲରେଡ଼ି ହେଇଗଲାଣି, ଖାଲି ମୋର ଭଜା ବାକି ରହିଛି। ଭଜା ବନଉଛି ଆଜି। ଆଳୁ, ଗାଜର ଆଉ ମଟର, ସେଇଗୁଡ଼ାକୁ ମୁଁ ଭାଜି ଦେଉଛି କାଟିକି, କାରଣ ଅଛି ଆମର କିଛି ମୂଳା ଅଛି ଆଉ ବାଇଗଣ ଅଛି, ଯେଉଁଟାକି ମୋତେ ପସନ୍ଦ ନୁହେଁ କି ମୁଁ ଖାଇବିନି, ମୋର ଇଚ୍ଛା ନାହିଁ। ଆଉ ତ କିଛି ନାହିଁ, ସେ ଆସିବେ ଆଜି, ତ ଆଣିକି ଆସିବେ ତ ସେଇ ହିସାବରେ। ତ ମୁଁ ଏବେ ଖାଇବା ବନେଇ ସାରିଲା ପରେ ଖାଇସାରିକି ପଢ଼ିବି, କାରଣ ନ ପଢ଼ିଲେ ଏତିକି ଦିନ ହେଲାଣି ଗ୍ୟାପ୍ ହେଇଗଲାଣି, ଜ୍ୱର ହେଇକି ମୁଁ ପଢ଼ିବି ନାହିଁ। ତ ସେଥିପାଇଁ ତ ଦେଖନ୍ତୁ, ଏଠି ମୋର ଡାଲି ହେଇଯାଇଛି। ଡାଲି ବସେଇଥିଲି, ଡାଲି ହେଇଗଲାଣି। ଆଉ ଭାତ ତ ଅଲରେଡ଼ି ଭାତ ଆମର ହେଇଗଲାଣି, ଆଉ ଖାଲି ଭଜାଟା ବାକି ଅଛି। ଭଜା ହେଇଗଲେ ଖାଇବି। ଭୋକ ବି ଲାଗିଲାଣି, କାରଣ ବ୍ରେକଫାଷ୍ଟ କରିନି। ତ ଆକ୍ଚୁଆଲି କାଲି ରାତିରେ ମୁଁ ଖାଇଥିଲି ମ୍ୟାଗି ନା, ତ ସେଥିପାଇଁ ମାନେ କୁହନ୍ତିନି ଟିକେ ବଦହଜମି ଟାଇପ୍ର, ମାନେ ହଜମ ହେଇନି। କାରଣ କାଲି 5 ଟଙ୍କିଆ ବାଲା 4ଟା ପ୍ୟାକେଟ୍ ଆଣିଥିଲି, 4ଟା ପ୍ୟାକେଟ୍ ଯାକ ବନେଇଥିଲି ଲୋଭରେ। ଲୋଭରେ କ'ଣ ହୁଏ ସେଥିପାଇଁ ଖାଇ ତ ଦେଇଥିଲି, ଆଉ ସେଇଥିପାଇଁ ହଜମ ହେଇନଥିଲା। ତ କିଛି କଥା ନାହିଁ, ମୁଁ ସେଥିପାଇଁ ସକାଳେ କହିଲି କି ଥାଉ, ଯଦି କାଲି ଯଦି ହେଭି ଖାନା ଖାଇଦେଇଛି ତ ସକାଳେ କି ଆଉ ଥରେ ଖାଇବି। ସେଥିପାଇଁ କହିଲି ଥାଉ, ସକାଳେ ବି ଖାଇବିନି। ସେଥିପାଇଁ ଡାଇରେକ୍ଟ ମୁଁ କହିବି ଲଞ୍ଚ ବନେଇଦିଏ, ଲଞ୍ଚ ହେଇଗଲା ମାନେ ମୁଁ ଖାଇଦେବି ଆଉ ଖାଇକି ହିଁ ପଢ଼ିବି। ତ ସେଥିପାଇଁ ମୁଁ ସକାଳେ ଉଠିକିନା ହିଁ ଟିକେ ଝାଡ଼ୁ ଫାଡ଼ୁ କରିକି ଘରେ ସଫା କରିକି ହିଁ ପଢ଼ିବା ପାଇଁ ବସିଯାଇଥିଲି। ପଢ଼ି ସାରିକି ଗାଧେଇକି ପୂଜା କରିକି ସେତିକି ପର୍ଯ୍ୟନ୍ତ ମୁଁ ଭାତ ଡାଲି ବସେଇଥିଲି, ଯେତିକି ପର୍ଯ୍ୟନ୍ତ ମୁଁ ମୋର କାମ କରୁଥିଲି। ତ ଭାତ ଡାଲି ହେଇସାରିଲାଣି, ଖାଲି ଭଜାଟା ବାକି ଥିଲା। ତ ମୁଁ ଭାବିଲି ମୁଁ ଆଗେ କାମ ସାରେ, ତାପରେ ବସେଇବି ବୋଲି। ତ ସେଥିପାଇଁ ତ ଦେନ୍ ଚାଲନ୍ତୁ, ମୋତେ ତ ବହୁତ ଭୋକ ବି ଲାଗିଲାଣି। ତ ଦେଖନ୍ତୁ ମୋର ଆଳୁ ଭଜା, ଆଳୁ, ଗାଜର ଆଉ ମଟର। ମୁଁ ହଳଦୀ ପକେଇନି, ଏବେ ହଳଦୀ ପକେଇବି। ତ ମୁଁ ଜାଣିଛନ୍ତି ସେଇଦିନ ଆଣିଥିଲି ଟର୍ମରିକ୍ ପତଞ୍ଜଳି ପାଉଡ଼ର, ତ ସେଇଟା ହିଁ ୟୁଜ୍ କରୁଛି। ଆକ୍ଚୁଆଲି ୟାର ମାନେ ସ୍ମେଲ୍ଟା ବହୁତ ହିଁ ମାନେ ଅରିଜିନାଲ୍ ହଳଦୀ ଯେମିତି ସ୍ମେଲ୍ ପୁରା ସେମିତି ହିଁ ସ୍ମେଲ୍, ମାନେ କୁହନ୍ତିନି ପିଓର ହଳଦୀ, ସେଇଭଳିଆ। ତ ହଳଦୀ ଲୁଣ ମୁଁ ପକାଇ ଦେଇ ସାରିଲିଣି, ତ ଏବେ ଚଲେଇ ଦେଉଛି। ତାପରେ ମୁଁ ପକାଇବି ମ୍ୟାଗି ମସଲା। କାଲି ମୁଁ ଆଣିଥିଲି ସେଇ ଦୋକାନରୁ ମ୍ୟାଗି ମସଲା, ସେଇଟା ଟିକେ ପକାଇବି, ଟିକେ ଭଲ ଲାଗିବ। ସେଥିପାଇଁ ମୁଁ ଏବେ ଯାଉଛି ମ୍ୟାଗି ମସଲା ଆଣିବା ପାଇଁ। ଦେଖନ୍ତୁ, ଏଇଟା ମୁଁ ଘରେ ୟୁଜ୍ କରେ, କାରଣ ଥଣ୍ଡା ଦିନ। ପୁରା ମ୍ୟାଗି ମ୍ୟାଗି ପୁରା ସ୍ମେଲ୍ ହେଇଗଲା, ଖାଇବା ପାଇଁ ପୁରା ଚଟପଟା ଲାଗୁଛି ମୋତେ। ତ ଆମର ଏବେ କିଛି ହେଇନି ଡନ୍, ଟିକେ ସିଝୁଥାଉ ଫିଲହାଲ। ତ ମୁଁ ଏବେ ଘାଣ୍ଟେଇ ଦିଏ, ସିଝୁଥାଉ। ତ ମୁଁ ଏବେ କାମ କରିବି। ଇଏ ମୋର ରହିଲା ବହି, ଯେଉଁଟାକି ମୁଁ ପଢ଼ୁଥିବି। ତ ଏପଟୁ ବାହାରୁ ବହୁତ ଖରା ଆସୁଛି, ସେଥିପାଇଁ ମୁଁ ଏଇଠି ବସିକି ପଢ଼େ। ବସିକି ପଢ଼େ କହିଲେ କ'ଣ, ବସିଥାଏ ବି। ଗରମ ଦିନ ପାଇଁ ବହୁତ ଡେଞ୍ଜର ଏଇ ଝରକା, କିନ୍ତୁ ଥଣ୍ଡା ଦିନ ପାଇଁ ବହୁତ ଭଲ, କାରଣ ଗରମ ଇଏଟା ଆସେ ନା, ତ ସେଥିପାଇଁ ବହୁତ ଗରମ ଗରମ ବି ଲାଗେ। ତ ସେପଟେ ଆମର ଭଜା ହେଉଥାଉ, ମୁଁ ସେତିକି ପର୍ଯ୍ୟନ୍ତ ପଢ଼ିନି। ତ ଟିକେ ଟିକେ ପରେ ମିଶୁଛି, ବାଏ। ମୋର ଖାଇବାର ରେଡ଼ି ହେଇଗଲାଣି, ତ ଅଛି ଖାଇବାର ଏଠି। ତ ମୁଁ ଏବେ ଖାଇବି, ତ ଆପଣଙ୍କ ସହିତ ମିଶିଛି ପରେ, କାରଣ ମୁଁ ଖାଇକି ଜଲ୍ଦି ଜଲ୍ଦି ପଢ଼ିବି ବି, ସେଥିପାଇଁ ମୁଁ ଟିକେ ଜଲ୍ଦି ପଢ଼ାରେ ଟିକେ ଇଏ ହେଇଗଲାଣି। ମାନେ ପଢ଼ୁଥିଲି ଏବେ, ତ ଟିକେ କହିଲି ଜଲ୍ଦି ଖାଇଦିଏ, ନହେଲେ ଭୋକ ବି ଲାଗିଲାଣି ନା, ସେଥିପାଇଁ ନ ଖାଇଲେ ତ ପାଠରେ କ'ଣ ପଶିବ କି? ସେଥିପାଇଁ ମୁଁ କହିଲି ଖାଇଦିଏ ଟିକେ ଖରାରେ।
ତ ସେଥିପାଇଁ ଖାଇଦେଉଛି, ଖାଇଦେଇକି ପରେ ମିଶୁଛି। ତ ଦେଖନ୍ତୁ ଭାତ, ତ ଆସିନିଅନ୍ତୁ, ଖାଇ ନିଅନ୍ତୁ, କେତେ ସୁନ୍ଦର ସୁନ୍ଦର। ଆଜି ପୁରା ଟେଷ୍ଟି ହେଇଛି ପୁରା ଭଜା, ଯେହେତୁ ଆମର ମ୍ୟାଗି ମସଲା ପଡ଼ିଯାଇଛି, ପୁରା ଟେଷ୍ଟି ୟମି ଚଟପଟା ଲାଗୁଛି। ୟମି। ଗାଜର ସେଟାକୁ ମୁଁ ଖାଏନି, ଯେଉଁଥିରେ ପରିବା ଫରିବା ପଡ଼େ ତ ଖାଇଦିଏ।
ତ ହଜବେଣ୍ଡ ଆସିଥିଲେ, ତ ଆସି ସାରିକି ଟିକେ ଆମେ ଯାଇଥିଲୁ ଜଣକା ଘରକୁ। ତ ଜଣକାର ଭୋଜି ଥିଲା, ଡାକିଥିଲେ, ତ ସେଥିପାଇଁ ଆମେ ଯାଇଥିଲୁ ଖାଇବା ପାଇଁ। ତ ସେଠି ବି ମୁଁ କିଛି ସୁଟ୍ କରିନି, କାରଣ ତାଙ୍କ ଷ୍ଟାଫ୍ ଥିଲେ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଉ ଆଜିର ବ୍ଲଗ୍ ହେଉଛି, ମୁଁ ଯାଉଛି ଏବେ, ଏବେ ତ ନୁହଁ, ମୁଁ ଯିବି ରାତିରେ କଟକ, କାରଣ ମୋର ପରୀକ୍ଷା ଅଛି, CTET exam. ତ ସେଥିପାଇଁ ତ ମୁଁ ଏବେ ତ ବାହାରିବିନି, ଏବେ ଜଷ୍ଟ ମୁଁ ଘରୁ ଆସିଲି, ଆମ ଘରୁ। ତ ସେଠି ବି କିଛି ସୁଟ୍ କରିନି, କାରଣ ଟିକେ ବହୁତ ଦିନ ପରେ ଯାଇଥିଲି ଘରକୁ, ତ ସେଥିପାଇଁ ଟିକେ ଟାଇମ୍ ସ୍ପେଣ୍ଡ ଘରେ ବି କରିବା ନିହାତି ଜରୁରୀ। ସେଥିପାଇଁ ତ ମୁଁ ଭାତ ଥିଲା କାଲିର, ତ ସେଇଟା ମୁଁ ଏବେ ଗରମ କରୁଛି। ଡାଲି ବି ଅଛି ଆଉ ତରକାରୀ ମୁଁ ଘରୁ ଆଣି ଆସିଛି। ତ ଏବେ ଆସିଲି ଯେହେତୁ ମୁଁ ଟିକେ ପଢ଼ିଦିଏ, ତାପରେ ମୁଁ ଯେହେତୁ ଆପଣଙ୍କୁ କହିବି କହୁଥିଲି ଯେ ମୁଁ ଯାଉଛି କଟକ, ତ ସେଥିପାଇଁ ତ ଡାଇରେକ୍ଟ ମୁଁ ସନ୍ଧ୍ୟାରେ ଆପଣଙ୍କ ସହିତ ଭେଟ କରୁଛି।
ୟା ପରେ ଆଉ କିଛି ସୁଟ୍ କରିନଥିଲି। ତ ଏବେ ମୁଁ ବସ୍ରେ ବସିଯାଇଛି। ତ ଆମର ବସ୍ ଟାଇମ୍ ଥିଲା 8ଟା 20ରେ ଛାଡ଼ିବା ପାଇଁ, ତ ଆମେ ଆଗରୁ ପହଞ୍ଚି ଯାଇଥିଲୁ 8ଟା ପାଖାପାଖିରେ। ତ ଏଇଟା ହେଉଛି ଆମେ ସକାଳେ 2ଟା 50ରେ ପହଞ୍ଚି ଯାଇଥିଲୁ। ତ ଏଠି ଆମେ ଲଜ୍ରେ ରହିଛୁ। ତ ଯେହେତୁ ଆମର ଏକ୍ଜାମ୍ ଥିଲା 8ଟା, ସରି, 9ଟା ପାଖାପାଖିରେ, ତ ଆମେ ଏବେ ବାହାରିକି ଏବେ ଯାଉଛୁ। ତ ମୁଁ ଏଇଟା ଓଲା ବୁକ୍ କରିଥିଲି, ଯେହେତୁ ଟିକେ ଦୂର ଥିଲା, ତ ସେଥିପାଇଁ। ତ ତାପରେ ଆମେ ଏକ୍ଜାମ୍ ଦେଇକି ଆସିକି ପୁଣି ଆଉଥରେ ଆସିଥିଲୁ ଆମେ ଲଜ୍। ଲଜ୍ରେ ରଖିକି ଆମର ସାର୍ଟିଫିକେଟ୍ ଗୁଡ଼ା ତେବେ ଯାଇଥିଲୁ ଆମେ ଟିକେ ଖାଇବା ପାଇଁ। କ'ଣ ପାଇଁ ନା ବହୁତ ଜୋର ଭୋକ ବି ଲାଗୁଥିଲା, ଯେତେବେଳେ 12ଟାରୁ ବି ଏବଭ୍ ହେଇଗଲାଣି। ତ ମୁଁ ସେଇପାଇଁ ଜୋରସେ ଭୋକ ଲାଗିଲା ବୋଲି ମୁଁ କହିଲି ଏମାନଙ୍କୁ, ଚାଲ ଆଗେ ଖାଇ ଦେଇକି ଆସିବା, ତାପରେ ଟିକେ ରେଷ୍ଟ କରିବା, ତାପରେ ବୁଲାବୁଲି କରିବା। ଆଉ ତାପରେ ଆମେ ଖାଇକି ରେଷ୍ଟ କରି ସାରିବା ପରେ ତାପରେ ମୁଁ କହିଲି ଚାଲ ଟିକେ ବୁଲିକି ଆସିବା ମଲ୍। ତ ବିଶାଲ ଆମେ ଆସିଥିଲୁ। ତ ଏଇଠି କିଛି ଆମେ କିଣିଲୁ, ଯେହେତୁ ବାଇ ୱାନ୍ ଗେଟ୍ ୱାନ୍ ବି ଫ୍ରି ଥିଲା, ତ ସେଥିପାଇଁ ବି କିଛି ସାମାନ ମୁଁ କିଣିଛି, ଯେଉଁଟାକି ମୁଁ ନେକ୍ସଟ ବ୍ଲଗ୍ରେ ହଲ୍ ଭିଡ଼ିଓ ଆକାରରେ ଦେବି। ଆଉ କିଛି ଆମର ଟାଟାରୁ ଆଣିଥିଲେ କିଛି ଡ୍ରେସ୍, ତ ସେଗୁଡ଼ିକ ବି ମଧ୍ୟ ଦେଖେଇବି ନେକ୍ସଟ ଭିଡ଼ିଓରେ। ତ ଦେଖନ୍ତୁ, ଏସବୁ ମୁଁ ଦେଖୁଥିଲି, ଟ୍ରେ ବି ସବୁ buy one get one free। ତ ମୁଁ ଆଣିଛି, କ'ଣ ଆଣିଛି ଆପଣଙ୍କୁ ଦେଖେଇବି। ତ ବହୁତ ଭଲ ଥିଲା। ଆଉ ଯେହେତୁ ଆମର ନ୍ୟୁ ଇୟର୍ ପାଖାପାଖି ଆସିଲାଣି, ତ ସେଥିପାଇଁ ଏବେ ଅଫର୍ ଚାଲିଛି। ଏମିତିରେ ବି ବିଶାଲରେ ପ୍ରାୟ ଅଫର୍ ହିଁ ଥାଏ। ତ ମଲ୍ରୁ ବୁଲି ଆସିକି ଜଷ୍ଟ ଆମେ ଲଜ୍ରେ ଥିଲୁ। ତ ମୁଁ ଆଣିଥିଲି ବର୍ଗର, ଆମର ଭେଜ୍ ବର୍ଗର, ଯେହେତୁ ସେଦିନ ମଙ୍ଗଳବାର ଥିଲା, ତ ମୁଁ ଖାଇବିନି କିଛି ନନଭେଜ୍, ସେଇପାଇଁ। ତ ତାପରେ ଖାଇକି ତାପରେ ରେଷ୍ଟ କଲୁ। ରେଷ୍ଟ କରିସାରିକି ପୁଣି ଥରେ ଆମେ ଗଲୁ ଆମର ଲଞ୍ଚ, ସରି, ଡିନର୍ ପାଇଁ। ତ ଏବେ ଯାଉଛି। ତ ଡିନର୍ ଖାଇସାରିଲା ପରେ ଆମେ ଦେଖିବା କୁଆଡ଼େ ବୁଲାବୁଲି ଯିବା ପାଇଁ ପ୍ଲାନିଂ ଥିଲା। କ'ଣ ପାଇଁ ଖାଇସାରିକି ରହି ମାନେ ରେଷ୍ଟ ନ କଲେ ଇଏ ହେବନି, କାରଣ ବସ୍ରେ ବି ଯିବାର ଥିଲା। ତ ଦେଖନ୍ତୁ, ଆମର ଡିନର୍ରେ ମୁଁ ଆଣିଥିଲି ଆମର ଆଳୁ ପରଟା, ଭଜା ଆଉ ତରକାରୀ। ତ ସେ ଭାତ ଖାଇଲେ।
ତ ଏବେ ଆମେ ଖାଇସାରିକି ଏବେ ଯାଉଛୁ ଟିକେ ବୁଲାବୁଲି କରିବା ପାଇଁ। ତ ଯେହେତୁ ବୁଲାବୁଲି କଲେ ଟିକେ ହଜମ ହେଇଯିବ, ସେଥିପାଇଁ ତ ସେଇପାଇଁ ଆମେ ଟିକେ ବୁଲାବୁଲି କରୁଛୁ। ଆଉ ଟାଇମ୍ ବି ନଥିଲା। ତ ଏଇ ଫେରିଲା ବେଳେ ଟିକେ ମୁଁ ଇୟରିଂ ଦେଖୁଥିଲି, ଯେହେତୁ 10 ଟଙ୍କାର ଗୋଟିଏ ପିସ୍, ତ ସେଥିପାଇଁ ମୁଁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଆଉ ଆମ ବସ୍ ଟାଇମ୍ ବି 9ଟା 45ରେ ଅଛି। ତ ବସ୍ ଏବେ ଯାଏଁ ଆସିନି, ଯାଇଛନ୍ତି। ହଁ, ଆଉ 10 ମିନିଟ୍, ତ 10 ମିନିଟ୍ ପରେ ବସ୍ ଆସିକି ପହଞ୍ଚିବ। ତ ମୁଁ ଏଇଠି ବସ୍ ଷ୍ଟାଣ୍ଡ ଭିତରେ ହିଁ ବସିଛି। ଯେହେତୁ ମୋର ଏକ୍ଜାମ୍ ଥିଲା, ଏକ୍ଜାମ୍ ସରିଯାଇଛି ଯେହେତୁ, ଆଉ ଟିକେ ବୁଲାବୁଲି କରିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଏମାନେ କହିଲେ ସ୍କୁଲରେ କାମ ଅଛି କହିଲେ, ସେଥିପାଇଁ ଆଉ ବୁଲାବୁଲି କ୍ୟାନସେଲ୍। ତାପରେ 2 ଦିନ ବାଦରେ ଆମେ ଘରକୁ ବି ଯିବୁ ଖରସୁଆଁ, ସେଥିପାଇଁ ତ କିଛି କଥା ନାହିଁ। ମୋତେ ବସ୍ରେ ସଫର କରତେ ମୋତେ ଭଲ ବି ଲାଗେନି, କାରଣ ବହୁତ ଏଇ କଟକରୁ ମାନେ ଚମ୍ପୁଆ ଯିବା ପାଇଁ ମୋତେ ଭାରି ବାଧିଯାଏ, କାରଣ ମୋର ଟିକେ ବାନ୍ତି ହେଇଯାଏ। ମୋତେ ମାନେ ଦିକ୍କତ ଟାଇପ୍ର ଲାଗେ, ଜମା ଭଲ ଲାଗେନି। ତ ଗ୍ୟାସ୍ରେ ମୋତେ ମାନେ ବାହାଘର ଏତେ ଦିନ ହେଲାଣି, ମୋତେ କେବେ ବି ପ୍ରୋବ୍ଲେମ୍ ସେମିତି କିଛି ହେଇନି, ଫିର୍ ବି ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ମୁଁ ଟିକେ ଡେରି ପରେ ମିଶୁଛି। ତ ଆମର ବସ୍ ବି ଆସିଯାଇଥିଲା, 10ଟା ପାଖାପାଖିରେ ଛାଡ଼ି ଦେଇଥିଲା। ତ ଏବେ ଆମେ ବସିଯାଇଛୁ ବସ୍ରେ। ତ ଅନ୍ଧାର ଯେହେତୁ ଥିଲା, ତ କିଛି ଦେଖାଯାଉନଥିଲା, ତ ସେଥିପାଇଁ ମୁଁ ଟିକେ ହିଁ ଜଷ୍ଟ ସୁଟ୍ କରିଦେଇଛି। ଆଉ ମୋତେ ବସ୍ରେ ବସିଲେ ତ ଭଲ ଲାଗେନି, ସେଥିପାଇଁ ମୁଁ ଆଉ କିଛି ବି ସୁଟ୍ କରିନି। ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।